ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସ୍ଥାନୀୟ କୋଶଳ କଳାମଣ୍ଡଳରେ ଅଘରିଆ ସମାଜର ଜିଲ୍ଲା ସଭାପତି ଶୁଭ୍ରାଂଶୁ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ଲୋଇସିଂହା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନିଜର ବକ୍ତବ୍ୟ ରଖି ଉପସ୍ଥିତ ଅତିଥିମାନେ ଅଘରିଆ ସମାଜର ଏହି ଏକତାକୁ ପ୍ରଶଂସା କରିଥିଲେ। ଦ୍ୱିତୀୟାର୍ଦ୍ଧରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷ ଲିକା ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ଅଘରିଆ ସମାଜ ତରଫରୁ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଅଘରିଆ ସମାଜର ସଭାପତି ଆଉ ଅଘରିଆ ସମାଜର ସମଗ୍ର ଓଡ଼ିଶାର ତାଙ୍କର ପ୍ରତିନିଧି ଯାଇଥିଲେ ଭୁବନେଶ୍ୱର, ମୋତେ ବି ଭେଟିଥିଲେ, ମୁଖ୍ୟମନ୍ତ୍ରୀକୁ ବି ଭେଟିଥିଲେ। ସେଇଠି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଆଲୋଚନା କଲାବେଳେ ତାଙ୍କୁ ଆମେ କହିଲୁ କି ସମାଜ ନାଁରେ ଜାଗାଟା ଦେବା ପାଇଁ ଘୋଷଣା କରିଥିଲେ ଗତ ସରକାର, ବଟ୍ ସେ ତାକୁ ପରିବର୍ତ୍ତନ କରି କରି ସୁନ୍ଦରଗଡ଼ର ଗୋଟେ କ୍ଲବକୁ ଦେବା ପାଇଁ ଯେହେତୁ ନିଷ୍ପତ୍ତି ନିଆଯାଇଛି, ସେଟା ଅଲଟମେଣ୍ଟ ହେଇନି, ଜିଏ ଡିପାର୍ଟମେଣ୍ଟରେ ଅଟକି କରି ଅଛି, ତାକୁ ସମାଜକେ ଦିଆଯାଉ, ନା କି ଗୋଟେ କ୍ଲବକୁ। ମୁଖ୍ୟମନ୍ତ୍ରୀ ତାକୁ ମୁଇଁ ଦେଖିବି ବୋଲିକରି ସେ ଜବାବ ଦେଇଛନ୍। ନୂଆଖାଇର ଭେଟଘାଟର ଆମେ ତାଙ୍କର ସାମ୍ନାରେ ଯାହା କହିବା କଥା କହିଛୁ। ଅଘରିଆ ସମାଜ ଯେହେତୁ ଚାଷବାସ କାମରେ ଲାଗିଛି, ଚାଷୀମାନଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ଲସ୍ ସେମାନେ ଯେଉଁ ଇନସେଣ୍ଟିଭ୍ ଚାହୁଁଥିଲେ, ତାକୁ ଆମେ ଆମ ନିର୍ବାଚନ ଇସ୍ତାହାରରେ ବି ରଖିଥିଲୁ। ଆଉ ଏଥର ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, 3100 ଟଙ୍କାରେ ତାଙ୍କ ଧାନ ଖରିଦି କରାଯିବ ବୋଲିକରି ସେ କଥା ସମସ୍ତଙ୍କ ସାମ୍ନାରେ ଏଇଠି ଆମେ କହିଛୁ। ଆପଣମାନଙ୍କର ବି ସହଯୋଗ ଆମେ ଆଶା କରୁଛୁ କି ଏଇ ସରକାର ବର୍ତ୍ତମାନ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଯାହା କାମ କରୁଛି, ଆମେ ଯେଉଁ ଭଲ କାମ କରୁଛୁ ସେଇଟା ବି ଲୋକଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚାଉନ୍ ଆଉ ନେଗେଟିଭ ସବୁ କଥାରେ ଖବର ନାଇଁ କରୁନ୍, ନାଇଁ କରବାର ଚେଷ୍ଟା କରବାର।
ଆମର ଅଘରିଆ ସମାଜ ହେଉଛୁ ଆମେ ଗୋଟେ କୃଷିଭିତ୍ତିକ ଜାତି। ଆମେ 90% ହେଉଛୁ କୃଷକ। ଆଉ ଆମେ ଯେତେବେଳେ ଚାଷ କାମ ସରିଲା ପରେ ଆମେ ଭଲ କରି ଉପାର୍ଜନ ହେବୁ ବୋଲିକିରି ଆମେ ତାପରେ ଚାଷବାସ ସାରିଲା ପରେ ନୂଆ ଖାଇସୁଁ। ନୂଆ ଖାଇଲା ପରେ ସୁଖ ଦୁଃଖ ସବେ ନିଜ ଭିତରେ ଭାତୃଭାବ ଭାଇଚାରା ବଢ଼ାବା ଲାଗି ଭେଟଘାଟଟା କରସୁଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ, ଯେ ଆମର ଗ୍ରିଭେନ୍ସଟା ଶୁଣିଲେ, ପ୍ରତିଶ୍ରୁତି ଦେଲେ, 100% ଆମେ କରିଦେବୁ ଭୁବନେଶ୍ୱର ଜାଗା ବୋଇଲେ। ସମାଜକେ ବାର୍ତ୍ତା ଦେମି, ସମସ୍ତେ ଆସୁନ୍, ଭାଇଚାରା ରଖୁନ୍, ସବେ ଏକଜୁଟ ରହୁନ୍, ସମାଜରେ ସୋସିଆଲ ୱାର୍କ କରୁନ୍ ଆଉ ସମାଜ ସେବା କରି ଅଘରିଆ ସମାଜ ଆମେ ସମସ୍ତଙ୍କ ସେବା କରୁ।
ଅଘରିଆ ସମାଜ ଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଚାଷ ତଥା ବିଭିନ୍ନ କ୍ଷେତ୍ରରେ ବ୍ୟବସାୟୀରେ।
ଇନେ ଯାହା ବି ସବୁ ଅଘରିଆ, ଖଲିଦନା ବି ଅଘରିଆ, ଲାଇଟ୍ ମାଇକ୍ ସାଉଣ୍ଡ ଏଇଟା ବି ଅଘରିଆ, ଏଲଇଡି ବି ଅଘରିଆ, ଫଟୋ ବାଲେ ବି ଅଘରିଆ, ଆମେ ଅଘରିଆ।
ତେଣୁ ଯେଉଁ ପ୍ରକାରର ତାଙ୍କର କଣ୍ଟ୍ରିବ୍ୟୁସନ୍ ରହେ ଇକୋନୋମିକ ହିସାବରେ ତଥା ଚାଷ ଚାଷୀ ଉପରେ, ତାକୁ ଆମେ ବିଲକୁଲ ଆପ୍ରିସିଏଟ୍ କରୁଛୁ।
ତ ମୁଁ ଗର୍ବୀ, ଆପଣମାନେ ବି ଗର୍ବୀ। ତ ଆପଣଙ୍କ
ଆଉ ଆଗାମୀ ଦିନରେ ତାଙ୍କୁ ଯାହା ସହଯୋଗ ଦରକାର ଅଛି, ତାଙ୍କୁ ମଧ୍ୟ ଆମେ ସହଯୋଗ ଦେବା ଲାଗି ରେଡ଼ି ଅଛୁ। ଅଘରିଆ ସମାଜ ଯେବେ ଆସିଥିଲେ ଆଗ୍ରା ଛାଡ଼ିକରି, ସେ ସମୟରେ ରାଜାମାନଙ୍କ ସାଙ୍ଗେ ମିଶିକରି ଏ ଅଞ୍ଚଳରେ ଥଇଥାନ ହେଇଥିଲେ।
ମୁଁ ଗର୍ବୀ। ମୁଁ ଗର୍ବୀ। ମୁଁ ଗର୍ବୀ। ମୁଁ ଗର୍ବୀ।
ଆମର ନିଜର ଗୋଟେ ବଂଶ ହିସାବରେ, ନିଜର ପରିବାର ହିସାବରେ ତାଙ୍କୁ ଆମେ ଦେଖୁ।
ସବଲା ଟିକେ ଜୁହାର।
ତ ବହୁତ ସୁନ୍ଦର ଆକାର ନୂଆଖାଇ ଭେଟଘାଟ କରୁଛୁ।
ଯେନ୍ମାନେ ନି ଖାଇବା ଖା କରୁନ୍।
ତାଙ୍କୁ ଯାହା ଯାହା ଦାବିଟା ରହିଯାଇଛି, ଆମେ ତାକୁ ପୂରଣ କରିବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ବନ୍ଦ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।